ତମେ ଏମିତି କିଏ କି ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଖାଲି ଜବାବ ନୁହେଁ। ଦେଖ ତମ ଅବସ୍ଥା ମୁଁ କଣ କରୁଛି।
କରିବୁ ବେ, କଣ କରିବୁ ତୁ?
ଯାହା ଶୁଣିଛି ସବୁ ବାବୁଙ୍କୁ କହିଦେବି।
କଣ କହିବୁ ବେ, କଣ କହିବୁ?
ତମେ ଜଣେ ଝିଅ ନୁହେଁ, ତମେ ଜଣେ ନୀଳବର୍ଣ୍ଣ ଶୃଗାଳ। ବାପୁଙ୍କ ମନରେ ବିଶ୍ୱାସ ଯୋଗେଇ ବାପୁଙ୍କ ଘରେ ରହି ଆସିଛ। ତମେ ଜଣେ ହିନ୍ଦୁ ନୁହେଁ, ତମେ ଜଣେ ମୁସଲମାନ।
ଆବେ ହଁ ବେ, ମୁଁ ଜଣେ ମୁସଲମାନ। ମୋ ଦରକାର ବଦଲା। ମୁଁ ଶଳା ସବୁ କଥା ଜାଣିଲାନୁ। ବାପୁଙ୍କୁ କହିବା ପୂର୍ବରୁ ତୋ ଗଣ୍ଠିରୁ ମୁଣ୍ଡଟା ଅଲଗା କରିଦେବି।
ପଡ଼ିଛି। ହେ ଭଗବାନ, ଏ ଲୋକର ଦେହ ସାରା ରକ୍ତ। ତାମାନେ ଆଉ କିଏ ମାରିବାକୁ ଆସିଥିଲା। ଆଉ ପୋଲିସ ସାଇରନ୍ ଶୁଣି ଏ ଜାଗା ଛାଡ଼ି ଚାଲିଗଲା। ମୁଁ ଯଦି ଏଠି ରହେ ତାହେଲେ ପୋଲିସ ମୋ ଉପରେ ସନ୍ଦେହ କରିବ। ନାଇଁ, ମୁଁ ଏ ଜାଗା ଛାଡ଼ି
ସେଠି କିଏ ସେଠି? Stand there! Oh my God! ଏ ଲୋକଟା ମୋ କଥା ଶୁଣୁନି। ଏଇଟା ତ ଗୋଟେ ପ୍ରଫେସନାଲ ମର୍ଡର ଭଳି ଲାଗୁଛି। ମୁଁ ଇନ୍ସପେକ୍ଟର ରାଜ, ତୁ ଯୋଉଠି ଲୁଚି ରହିଥିଲେ ବି ମୁଁ ତୋତେ ନିଶ୍ଚୟ ଖୋଜି ବାହାର କରିବି। Yes, ମୁଁ ତୋତେ ନିଶ୍ଚୟ ଆରେଷ୍ଟ କରିବି। କନଷ୍ଟେବଲ, ଲାଶକୁ ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କର।
ହେ ଈଶ୍ୱରେ, ଏସବୁ କଣ ଘଟିଗଲା? କେତେ ଖୁସିରେ ମୋ ଅପା ଆଉ ଭାଇ ବୁଲିବାକୁ ଯାଇଥିଲେ, ତାଙ୍କ ଖୁସି ଟିକେ ଦେଖିପାରିଲନି ଠାକୁରେ। ତମ ସହିତ ତାଙ୍କ ଭେଟ କରିଦେଲ। ଅପାଟା ସିନା ବଞ୍ଚିଗଲା, ମରଣଟା ମୋ ଜୀବନ ଭାଇକି ଟାଣି ଟାଣି ନେଇଗଲା। ମୋ ଅପା ଆଉ ବାପା ଏ ବିଷୟରେ ଜାଣିନାହାନ୍ତି, ହେଲେ ମୋ ଅପା ଯଦି ଜାଣିବ ତାକୁ କି ଉତ୍ତର ଦେବି? ଅପା ତ ଜୀବନ ଭାଇ ପରା ଆକାଶର ତାରା ହୋଇଯାଇଛନ୍ତି। ନାଇଁ, ମୋ ଅପାର ବିଧବା ବେଶ ମୁଁ ଦେଖିପାରିବିନି। ନାଇଁ, ତା ପୂର୍ବରୁ ମୁଁ ମରିଯିବି। ଆଉ ସେଇଥିପାଇଁ ଏ ଧଳା ଲୁଗା ନେଇ ଆସିଛି। ଧଳା ଲୁଗା ପିନ୍ଧି ସମସ୍ତେ ମନ୍ଦିରକୁ ଯାଆନ୍ତି, ହେଲେ ମୁଁ ମରିଗଲା ପରେ ମୋ ଶବ ଉପରେ ପଡି ମଶାଣିକି ଯିବ। ଏ ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ, ହେଲେ ମୁଁ ମଲା ପରେ ଶ୍ରଦ୍ଧାଞ୍ଜଳି ହିସାବରେ ମୋ ଶବ ଉପରେ ପଡିବ। ମଣିଷ ମରିଗଲା ପରେ ତାଙ୍କ ପୁଅ ନାତି ତାଙ୍କୁ ପିଣ୍ଡ ଦେଇଥାନ୍ତି, ହେଲେ ମୋର ତ ପୁଅ ନାତି କେହି ନାହାନ୍ତି। ମୁଁ ବଞ୍ଚି ଥାଉ ଥାଉ ମୋ ପିଣ୍ଡ ମୁଁ ନିଜେ ବାଢିବି। ବାପା, ତମ ପୁଅଟାକୁ ଆଉ ଖୋଜିବନି। ଆପଣଙ୍କ ପୁଅଟା ସବୁଦିନ ପାଇଁ ବିଷ ପିଇ ମରିବାକୁ ଯାଉଛି।
ବିଷ ପିଇଦବୁ?
ମୁଁ ମରିବାକୁ ଚାହେଁ।
କାହିଁକି? ତୋର ଏମିତି କଣ ପ୍ରୋବ୍ଲେମ ହେଇଛି ଯେ ତୁ ମରିବା ପାଇଁ ଚାହୁଁଛୁ?
ସେ ଅକୁହା କଥା ମୁଁ କହିପାରିବିନି।
କହ ସାଇ, ନହେଲେ ଏ ବିଷ ମୁଁ ପିଇଦେବି।
ଥାଉ ବାପା, ଥାଉ।
ନୀରବ ରହନାରେ ସାଇ, ତୁ ଯଦି ନୀରବ ରହିଯିବୁ ତାହେଲେ ସବୁ କିଛି ଏପଟ ସେପଟ ହେଇଯିବ। ଆରେ କଣ ହେଇଛି କହ। ଆରେ ତତେ ତୋ ବାପା ରଣ।
ଆମ ଜୀବନ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ମୋ ଅପାକୁ ଛାଡି ସବୁଦିନ ପାଇଁ ଆର ପାଇକି ଚାଲି ଯାଇଛନ୍ତି। ହେଲେ ମୋ ଅପାଟା ସଧବା ବେଶରେ ସଜେଇ ହଉଛି। ଆମ ହିନ୍ଦୁ ଧର୍ମ ପରମ୍ପରା ସଂସ୍କୃତି ହିସାବରେ ଏକଥା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ମୁଁ ଲାଚାର ବାପା, ତଥାପି ମୁଁ ଲାଚାର।
ଏମିତି ଗୋଟେ ଅକୁହା କଥା ଶୁଣିବା ଆଗରୁ ମାରିଦେଲନି କାହିଁକି? କାହିଁକି ମତେ ବଞ୍ଚେଇ ରଖିଛ ଠାକୁର?
ଆଉ କାନ୍ଦନ୍ତୁନି ବାପା, ଆଉ କାନ୍ଦନ୍ତୁନି। ମୁଁ ଯେମିତି ମୋ ଛାତିକି ପଥର କରିଦେଇଛି, ଠିକ ସେମିତି ଆପଣ ଆପଣଙ୍କ ଆଖି ଆଉ ଛାତିକୁ ବୁଝେଇ ଦିଅନ୍ତୁ। ମୋ ଅପାଟା ଜାଣିନି, ସେ ଯଦି ଜାଣିବ ବିଚାରୀଟା ଆତ୍ମହତ୍ୟା କରିଦବ ବାପା, ବିଚାରୀଟା ଆତ୍ମହତ୍ୟା କରିଦବ। ତାକୁ ବଞ୍ଚେଇ ରଖିବାକୁ ହେଲେ ଆମକୁ ସାରା ଜୀବନ ତା ଆଗରେ ମିଛ କହିବାକୁ ପଡିବ ବାପା।
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ, ମୋ ପଛରେ ପୋଲିସ।
ଜୀବନ ଭାଇ, ତମେ?
ନାଇଁ ଆଜ୍ଞା, ମୁଁ ଜୀବନ ନୁହେଁ, ମୋ ଜଗା।
ତମେ ମୋ ଜ୍ୱାଇଁ ଜୀବନ?
ନାଇଁ ଆଜ୍ଞା, ମୁଁ ଆପଣଙ୍କ ପାଇଁ ଜୀବନ ନୁହଁ, ମୁଁ ଜଣେ ସାଧାରଣ ମଣିଷ। ମୋ ପଛରେ ପୋଲିସ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ।
ପୋଲିସ? ପୋଲିସ କାହିଁ ପଡିଛି?
ମୁଁ ସେ ମର୍ଡର ବିଷୟ କିଛି ଜାଣିନି, ସେ ମର୍ଡର କରିନି। ପୋଲିସ ମତେ ଅଯଥା ସନ୍ଦେହ କରୁଛି ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ଆପଣ ଭିତରେ ଯାଆନ୍ତୁ, ମୁଁ ତାକୁ ହ୍ୟାଣ୍ଡେଲ କରୁଛି। ଆଉ ଯାଆନ୍ତୁ। ଏକ୍ସକ୍ୟୁଜ ମି, କିଏ ଆପଣ? ଆସନ୍ତୁ। କଣ ହେଇଛି? କୋଉ ପେସେଣ୍ଟ ସିରିୟସ୍ ଅଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ଯାଇ ଟ୍ରିଟମେଣ୍ଟ କରିଦେବି।
ଆରେ ନାଇଁ, ପେସେଣ୍ଟ ନୁହଁ, ଗୋଟେ ମର୍ଡର ଆସାମୀ ଖୋଜି ଖୋଜି।
ସେଠାରେ ପହଞ୍ଚି ଯାଇଛି।
ତାମାନେ କହୁଛନ୍ତି ମର୍ଡର ଆସାମୀ ଆମ ଘରେ ଅଛି?
ନାଇଁ, ଆପଣଙ୍କ ଡୋରଟା ଖୋଲା ଥିଲା ତ, କାଳେ ଭାବିଲେ ଆତ୍ମରକ୍ଷା କରିବା ପାଇଁ ଅପରାଧୀ ଆପଣଙ୍କ ଘର ଭିତରକୁ ପଶି ଯାଇଥାଇପାରେ।
ଆରେ, କଣ କହିବାକୁ ଚାହୁଁଛ?
ଆପଣ ସିରିୟସ୍ ହୁଅନ୍ତୁନି। ମୁଁ ଏତିକି ଜାଣିଛି ଆପଣ ମୋ ବୋଉ ଜଣେ ଡକ୍ଟର ଆଉ ଆପଣ ଏ ସମାଜର ପ୍ରତିଷ୍ଠିତ ବ୍ୟକ୍ତି। ପୁଣି ମୋର ବିଶ୍ୱାସ ଆପଣମାନେ କେବେ ବି ଗୋଟେ କ୍ରିମିନାଲକୁ ଲୁଚେଇ ରଖିବା ପାଇଁ ଚେଷ୍ଟା।
ଖାଲି ସେମିତି କହିଦେଲେ ହବନି ଅଫିସର, ଗୋଟେ କାମ କରନ୍ତୁ, ଭିତରକୁ ଯାଇ ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କ ଡାଉଟଟା କ୍ଲିୟର ହେଇଯିବ।
ନାଇଁ ସାର୍, ମୁଁ ଆପଣଙ୍କୁ ଡାଉଟ୍ କରୁନି। ମୁଁ ଜାଣିଛି, ମୁଁ ଏଇ ଥାନାରେ ଜଏନ୍ କଲା ପରେ ମୁଁ ଜାଣିଛି ଆପଣ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ତଥା ଆପଣ ଜଣେ ସମାଜସେବୀ। ଆପଣ ନିଜ ଟଙ୍କାରେ ହସ୍ପିଟାଲ ତିଆରି କରି ମାଗଣା ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ତେଣୁ ମୋର ବିଶ୍ୱାସ ଆପଣମାନେ କେବେ ହେଲେ ବି ଗୋଟେ କ୍ରିମିନାଲକୁ ସାହାଯ୍ୟ କରିବେନି। କିନ୍ତୁ ସାର୍, ସୋସାଇଟିର ଅବସ୍ଥା ଆଜିକାଲି ଭଲ ନାହିଁ। ବଦମାସ ଆଉ କ୍ରିମିନାଲମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଆପଣ ଯଦି ସେମିତି କିଛି ସୂଚନା ପାଆନ୍ତି, ତାହେଲେ ମୋତେ ନିଶ୍ଚୟ ଫୋନ୍ କରି ଜଣାଇବେ। ଆସୁଛି।
ଜଗା ଭାଇ, ପୋଲିସ ଚାଲିଗଲାଣି, ଆପଣ ଆସନ୍ତୁ।
କ'ଣ କହି ଆପଣମାନଙ୍କୁ ଧନ୍ୟବାଦ ଦେବି ଜାଣିପାରୁନି। ବେକରେ ଫୁଲମାଳ ପଡ଼ି ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆପଣମାନେ ବଞ୍ଚେଇ ଦେଲେ। ଆପଣମାନେ ମଣିଷ ନୁହନ୍ତି, ଆପଣମାନେ ସାକ୍ଷାତ ଭଗବାନ।
ଗୋଟେ ଅନୁରୋଧ କରିବି, ରଖିବେ?
ଆପଣ ମୋ ପାଇଁ ଯାହା କରିଛନ୍ତି ତା ପାଇଁ ମୁଁ ଆପଣ ଜୀବନ ବି ଦେଇ ଦେଇପାରେ।
ଆରେ ନାଇଁ ନାଇଁ, ଜୀବନ ଦରକାର ନାହିଁ। କଥା କଣ କି, ମୋ ଅପା ଆଉ ଭାଇ ବୁଲିବାକୁ ଯାଇଥିଲେ, ଆଉ ସେଠି ଜଣେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିଥିଲା, ଆଉ ସେ ଆଟାକରେ ମୋ ଅପାଟା ଆଖି ହରେଇ ବସିଛି, ଆଉ ମୋ ଭାଇ ସବୁଦିନ ପାଇଁ ଆରପାରିକି ଚାଲି ଯାଇଛନ୍ତି। ହେଲେ ଅପା କହୁଥିଲା ଯୋଉ ଲୋକଟା ତାଙ୍କୁ ଆଟାକ୍ କରିଛି ତାର ନାଁ କୋଉଠି ଅଫଜଲ ଖାନ। ହେଲେ ଆମେ ଆଜି ପର୍ଯ୍ୟନ୍ତ ତାକୁ କେହି ଦେଖିନୁ। ହେଲେ ସେ ବାଷ୍ଟାର୍ଡଟାକୁ ଆଜି ଯାଏଁ ମୁଁ ଖୋଜି ବୁଲୁଛି।
ମୋ ଜୀବନଟା ଯିଏ ବର୍ବାଦ କରିଦେଇଛି ତା ନାଁଟା ବି ଅଫଜଲ ଖାଁ। ଛାଡ଼ିବିନି ସେ ବାଷ୍ଟାର୍ଡଟାକୁ, ମୁଁ ଜମାରୁ ଛାଡ଼ିବିନି। ହେଲେ ଆପଣ ଯଦି କହିବେ ମୋ ଜୀବନ ଅନ୍ଧାରକୁ ଠେଲି ଦେଇ ଆପଣ ଭଉଣୀକୁ ମୋ ଆଖି ଦିଟା ଦେଇଦେବି।
ଆରେ ନାଇଁ ନାଇଁ, ମୋର ଆଖି ଦରକାର ନାହିଁ। ସିନିୟର I surgeon ମାନେ କହୁଛନ୍ତି ମୋ ତାନି ଅପାରାଟି ଅଟୋମେଟିକାଲି ଭଲ ହେଇଯିବ। ହେଲେ କଥା କଣ କି, ମୋ ଅପାର ଦରକାର ଆପଣ। ସତ କହୁଛି, ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦୁଇ ଦୁଇଟା ଷ୍ଟ୍ରୋକ୍ ହେଇଯାଇଛି, ଆଉ ସେ ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି ବିଚାରୀଟା ଆତ୍ମହତ୍ୟା କରିଦବ।
ମୋ ଜ୍ୱାଇଁ ଥିଲେ ଜୀବନ, ତାଙ୍କ ଚେହେରାଟା ତମ ଚେହେରା ସାଙ୍ଗରେ ଅବିକଳ ମିଶି ଯାଉଛି। ତେଣୁ ତମେ ମୋ ଝିଅ ପାଇଁ ଜୀବନ ହେଇଯାଅ।
ହେଲେ ଏଇଟା କେମିତି ସମ୍ଭବ ଆଜ୍ଞା? ମୋର ଘର ଅଛି, ପରିବାର ଅଛି। ଗୋଟେ ଲୋକ ମୋ ଭଉଣୀର ଜୀବନ ନଷ୍ଟ କରିଦେଇ ଏଇ ସହରରେ ଲୁଚି ଯାଇଛି। ମୁଁ ତାକୁ ଖୋଜିବାକୁ ଆସିଥିଲି। ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି।
ଠିକ ଅଛି ତ?
ଜୀବନ, କିଛି ଶୁଣିବେନି। ଆଜି ମୋ ଜୀବନ ପାଖକୁ ଯେମିତି ହେଲେ ଯିବି। ସାଇ, ଏ ସାଇ, ଆରେ ତୁ କୋଉଠି? ମୋ କଥା ଶୁଣି ପାରୁଛୁ ନା ସାଇ?
ଆରେ ମୁଁ ଏଇଠି, ମୁଁ କୁଆଡେ ଯିବି?
ହଁ, ତୁ ଏଇଠି ଅଛୁ, ହେଲେ ମୁଁ ଏତେ ଡାକୁଛି ମୋ କଥା ଶୁଣୁନୁ। ହଁ, ଅନ୍ଧୁଣୀ ଭଉଣୀଟା ତ ତୋ ଉପରେ ବୋଝ ହେଇଯାଇଛି, କାହିଁକି ଶୁଣିବୁ? କାଳେ କଣ ତୋତେ କହିଦବ। ଏ ସାଇ, ତୁ ସିନା ମତେ ଅନ୍ଧୁଣୀ ବୋଲି ବୋଝ ଭାବୁଛୁ, ହେଲେ ମୋ ଜୀବନ ନା ମତେ କେବେ ବି ଅନ୍ଧୁଣୀ ବୋଲି ଭାବିବେନି, କେବେ ବି ବୋଝ ବୋଲି ଭାବିବେନି ମତେ।
ନାହିଁ ନା ଅପା, ସାରା ଜୀବନ ମୁଁ ତୋ ବୋଝ ଧରି ବାଟ ଚାଲିବି।
ଦେଖ, ଫ୍ରେମ୍ ସଜେଇ
ତାହେଲେ ମତେ ତାଙ୍କ ପାଖକୁ ନେଇଯାଉନୁ।
ପୁରା କ୍ଲିୟର।
ଏ ସାଇ, ମତେ ଜମା ଭଲ ଲାଗୁନି ରେ।
ଦେଖିଲୁ? ସେଠି।
ମୁଁ ଦେଖି ନ ପାରିଲି କଣ ହେଲା, ତାଙ୍କ ପାଖରେ ଠିଆ ହେଇ ଖାଲି ଜୀବନ ବୋଲି ଡାକିଦେଲେ ନା, ତୁ ଦେଖିବୁ ସେ ପୁରା ଭଲ ହେଇଯିବେ, ପୁରା ଭଲ ହେଇଯିବେ। ବାବା, ବାବା, ତମେ ମୋ କଥା ଶୁଣିପାରୁଛ? ତମେ କୋଉଠି ବାବା?
କାହିଁ ଏମିତି ଅବୁଝା ହଉଛୁ ରେ ମା? ତୋର ଯୋଉ ଅବସ୍ଥା, ତୋତେ ପରା ଡକ୍ଟର ମନା କରିଛନ୍ତି। ଆରେ, ତୋର ଏପର୍ଯ୍ୟନ୍ତ ଯଦି ସେ ଜୀବନ ଦେଖିବା, ତୁ ପାଗଳ ହେଇଯିବୁ ରେ ମା।
ବାବା, ମୁଁ କଣ ଛୋଟ ପିଲା ହେଇଛି ତମେ ମତେ ଗପ କହି ବୁଝେଇଦବ? ମୁଁ ପୁରା ବଡ ହେଇଗଲିଣି, ସମ୍ପର୍କର ମାନେ ବୁଝି ସାରିଲିଣି, ମତେ ଆଉ ଗପ କହି ବୁଝେଇ ପାରିବନି।
ସୁନ୍ଦର ମଜବୁତ, କିଛି ଟେନସନ ନାହିଁ।
ବାବା, ଏ ସାଇ, ସାଇ, ମତେ ଟିକେ ନେଇଯା।
ଆଉ ଗୋଟେ
ବାବା, ସାଇ ମୋ କଥା ଶୁଣୁନି, ତମେ ଟିକେ ମତେ ନେଇଯାଅ ନା।
ଚାଲିଥିବ,
ବାବା।
କହୁଛୁ?
ଠିକ ଅଛି, ତମେ ମାନେ ମତେ କେହି ନେଇଯିବା ଦରକାର ନାହିଁ, ମୁଁ ଏକା ଏକା ଚାଲିଯିବି, ଏକା ଏକା ଚାଲିଯିବି ମୁଁ।
କେମିତି ଯିବୁ?
ଫଟୋ ମାରିବା।
ଥରେ ଚାଲିଲେ ହଜାର ଥର ଝୁଣ୍ଟୁଛୁ, ବଜାରରେ ଏକା ଯିବୁ କେମିତି?
ମୋ ଉପରେ ଟ୍ରକ୍ ପଡିଯିବ, ତତେ ବାଧୁଛି କଣ ପାଇଁ? ମୁଁ ଯିବି। ଆଜି ଯଦି ମୋ ଜୀବନ ସହିତ ଦେଖା ନ ହେବି, ମୁଁ ସେଇଠି ଆତ୍ମହତ୍ୟା କରିଦେବି। କେବେ ବି ଘରକୁ ଫେରିବିନି, କେବେ ଫେରିବିନି ମୁଁ, କେବେ।
ଫେରି ଆସ ତାନି, ତମ ଜୀବନ ପରା ଭଲ ହେଇ ତମ ପାଖକୁ ଫେରି ଆସିଛି।
ମୋ ଜୀବନ ଥିଲା ମରୁଭୂମି, ଆସିଲୁ ଫଗୁଣ ଆଣି। ମୋ ହୃଦୟ ଥିଲା ଖାଲି ଖାଲି, ଦେଲୁ ସପନ ବୁଣି।
ଆରେ ଜୀବନ, ତମେ ଏଇଠି ଅଛ? ମୁଁ ଏତେ ଡାକୁଛି, ତମେ ପଦେ ହେଲେ ବି କିଛି କହୁନ, କଣ ପାଇଁ? ଓ, ମୁଁ କାନ୍ଦିଲେ ତମକୁ ଭଲ ଲାଗୁଛି ନା? ଠିକ ଅଛି, ଯେତେ ପାରୁଛ ସେତେ କନ୍ଦାଅ, ସେତେ କନ୍ଦାଅ ମତେ।
ତମେ ଆଉ କାନ୍ଦିବନି ତାନି। ତମ ଆଖିରେ ଲୁହ ପୋଛି ଦେବା ପାଇଁ ତମ ଜୀବନ ତମ ପାଖକୁ ଫେରି ଆସିଛି। ଆଜିଠାରୁ ତମେ ମୋ ଆଖିରେ ଦୁନିଆ ଦେଖିବ।
ହେଲେ ଜୀବନ, ତମ ଭଏସଟା କାହିଁ ଅଲଗା ଅଲଗା ଲାଗୁଛି?
ନାଇଁ ନାଇଁ ବାପା, କଥା କଣ କି ସେ ଆକ୍ସିଡେଣ୍ଟରେ ଜୀବନ ଭାଇଙ୍କର ଗଳାଟା ଅପରେସନ ହେଇଥିଲା ତ ସେଥିପାଇଁ।
ଅଙ୍କଲ, ଏ ଚେକରେ ସାଇନ୍ କଲେ 5 ତାରିଖରୁ 10 ତାରିଖ ଭିତରେ ପେମେଣ୍ଟ ପାରି। ଏ ଚେକରେ ସାଇନ୍ କଲେ। ଇଏ କିଏ?
ଇଏ କିଏ? ଆଉ କାଳିବାବୁ ସତରେ ତାର ବୟସ ହେଇଗଲାଣି। ଆଉ ଇଏ ପରା ଆମ ଜୀବନ ଭାଇ।
ଏ ଶଳା, ୟାକୁ ତ ମୁଁ ମର୍ଡର କରିଥିଲି, ଇଏ ବଞ୍ଚିଲା କେମିତି?
ଆଉ କାଳିବାବୁ ବଡ ଆଶ୍ଚର୍ଯ୍ୟ ଲୋକ, ତମେ କଣ ଚିହ୍ନି ପାରୁନ? ଫାର୍ଷ୍ଟ ଟାଇମ ଦେଖୁଛ ଜୀବନ ଭାଇ କି?
ନାଇଁ, ଆମ ଜୀବନ ବାବୁ ତ ସବୁବେଳେ ପ୍ୟାଣ୍ଟ ସାର୍ଟ ଟାଇ କୋଟ ମାରି ବୁଲନ୍ତି, ଏ ଅବସ୍ଥାରେ ସେ।
ଆରେ ବାବା, ସେ ହସ୍ପିଟାଲରୁ ଡିସଚାର୍ଜ ହେଇ ଆସିଛନ୍ତି। ଆଉ ହସ୍ପିଟାଲରେ କଣ ପ୍ୟାଣ୍ଟ ସାର୍ଟ ବୁଟ ପିନ୍ଧିଥାନ୍ତେ?
ଓ ହସ୍ପିଟାଲ। ଇଏ ଶଳା, ଦୁଇଟି ଲୋକ ଗୋଟିଏ ଚେହେରା, ସେ ଭାଇ ସେ ମୁହଁ।
ଜାଣିପାରୁଛ ତ?
ଚିହ୍ନିଲି ଚିହ୍ନିଲି, ଆମ ଜୀବନ ବାବୁ ତ ଜଣେ ଉଚ୍ଚ ଅଭିଳାଷୀ ଲୋକ, ତାଙ୍କର ନୂଆ ନୂଆ ସ୍ୱପ୍ନ ଦେଖିବା କାମ।
ହଁ, ଠିକ କହିଛ। ମୋ ସ୍ୱାମୀଙ୍କର ବଡ ସ୍ୱପ୍ନ, ସେ ଗୋଟେ ବଡ BMW car କରିବେ, ସେଥିରେ ଆମେ ସାଙ୍ଗ ହେଇ ବୁଲିବାକୁ ଯିବୁ।
ମୁଁ ତ ସେଇ କାରରେ ଡ୍ରାଇଭର ରହିବି ଆଉ।
ନାଇଁ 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 ନାଇଁ, ଆମର ବୁଲିଯିବା ଦରକାର ନାହିଁ। ଥରେ ବୁଲିବାକୁ ଗଲୁ ଯେ ଏତେ ବଡ ଦୁର୍ଘଟଣା, ଆଉ ଯିବା ଦରକାର ନାହିଁ।
ହ୍ୟାଲୋ ଅପା, ତତେ ଯୋଉ ଲୋକଟା ଆଟାକ୍ କରିଥିଲା, ତୋ ଆଖି ଭଲ ହେଇଗଲା ପରେ ତୁ ତାକୁ ଚିହ୍ନି ପାରିବୁ ନା?
ନିଶ୍ଚୟ ଚିହ୍ନି ପାରିବେ। ହେଲେ କେମିତି ଚିହ୍ନିବି ଯେ? ସିଏ ପରା ତା ମୁହଁରେ ମାସ୍କ ଦେଇଥିଲା। ହଁ, ହିନ୍ଦୀ ବ୍ୟତୀତ ଓଡ଼ିଆ କହୁନଥିଲା। ତା ନାଁ ଗୋଟେ କଣ କହୁଥିଲା ତ, କଣ କହୁଥିଲା, କଣ କହୁଥିଲା? ହଁ, ଅଫଜଲ ଖାଁ।
ହଁ, ତମେ କହୁଛ ସେ ଅଫଜଲ ଖାଁ କିଏ? ଆଉ ମୁଁ ଖୋଜିବି ଜୀବନ କିଏ?
କାଳି ବାବୁ, ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛ।
ଏ କାହିଁ ନାହିଁ ତ।
ଆରେ ଏ କାଳି, ଅନାଥ ହୋଇ ରାସ୍ତାରେ ବୁଲୁଥିଲି, ତୋ ମୁହଁରୁ ଦି ପଦ କଥା ଶୁଣି ମୁଁ ତତେ ଆମ ଘରକୁ ନେଇ ଆସିଥିଲି। ଆରେ ତୁ ମୋ ପୁଅ ନହେଲେ ବି ମୁଁ ତତେ କେବେ ପର ବୋଲି ଭାବିନି। ଏଇ ହିସାବରେ ତାନି ତୋ ଭଉଣୀ ହବ।
ଆଉ ସେଇ ଭଉଣୀର ସ୍ୱାମୀ ଫେରି।
ତାନି ମ୍ୟାଡ଼ାମ ମୋ କଥା ଶୁଣି ଖୁସି ହେଇ ଚାଲିଗଲେ। ହେଲେ ସତ କଥାଟା ଯୋଉଦିନ ଜଣାପଡ଼ିବ, ସେ ଘୃଣାରେ ମୋ ମୁହଁରେ ଛେପ ପକେଇବେ ଆଉ ମୋ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
ଆରେ ତୁ ଏମିତି କଣ କରୁଛୁ? ବନ୍ଦ ହେଇଗଲା ବା। କଣ ହେଲା? ର, କୁଆଡେ ଯିବୁ ଯେ?
ସେ ଚାହୁଁନା କାହିଁକି, ତାଙ୍କର ଖୁସି ପାଇଁ ମୁଁ ଏଇଠି ରହିବି, ଆଉ ଏଇଠି ରହି ସେ ଅଫଜଲ ଖାଁ ଖୋଜିବି।
ର ର ର, ଆଉ ଟିକେ।
ହେଲେ ମୋ ଭଉଣୀ କୃଷ୍ଣା
ଆଉ ଟିକେ
କେମିତି ଥିବ ସିଏ? ମୋର କାହିଁକି ତା କଥା ଆଜି ଭାରି ମନେ ପଡୁଛି। ଘରୁ ଆସିଲା ବେଳେ ଗୋପୀ ଭାଇ କହିଥିଲି ତାକୁ ମେଡିକାଲ ଦେଖେଇବା ପାଇଁ, ସିଏ ଦେଖଉଥିବ କି ନାହିଁ କେଜାଣି।
ସବୁ ଯାକ ହ୍ୱାଇଟ୍ ଫୋନଟାକୁ, ସବୁ ଯାକ ହ୍ୱାଇଟ୍।
କୃଷ୍ଣାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ହଁ, କମେଡି ସିନ୍ଟା ଆସିବ ପରା, ତଗଡ଼ା କମେଡି ସିନ୍ଟା ହେଲେ।
ନାଇଁ, ମୁଁ ମୋ କୃଷ୍ଣକୁ ଦେଖିବାକୁ ଯିବି।
ବିଭୁ ନାରାୟଣ।
ହଁ, ମୁଁ ଦେଖିବାକୁ ଯିବି। କୃଷ୍ଣ,